ପଦ୍ମପୁରରେ ତିନି ପ୍ରମୁଖ ରାଜନୈତିକ ଦଳର ଜୋରଦାର ପ୍ରଚାର, ନିର୍ବାଚନ ମଇଦାନରେ ହେଭିୱେଟଙ୍କ ଭିଡ଼। ସେପଟେ ପଦ୍ମପୁରରେ ତିନି ବ୍ୟବସାୟୀଙ୍କ ଘରେ ଆଜି ଚଢ଼ାଉ କରିଛି କେନ୍ଦ୍ରୀୟ ଆୟକର ବିଭାଗ। ସଶସ୍ତ୍ର ସିଆର୍ପିଏଫ୍ ଉପସ୍ଥିତିରେ ରେଡ୍ କରିଛି କେନ୍ଦ୍ରୀୟ ଟିମ୍। ବହିଦାରପଡ଼ା ମହମ୍ମଦ ସାଜିଦ, ସାହୁପଡ଼ାର ମାନଭଞ୍ଜନ ସାହୁ, ବଡ଼ପଡ଼ାର ଗଜୁ ଅଗ୍ରୱାଲଙ୍କ ଘରେ ଚାଲିଛି ରେଡ୍। ତିନି ବ୍ୟବସାୟୀ ବିଜେଡିର କର୍ମୀ ହୋଇଥିବା ସୂଚନା। ସରିଲା ଶିକ୍ଷକ ସଂଘ ଏବଂ ରାଜ୍ୟ ସରକାରଙ୍କ ଆଲୋଚନା। ରାଜ୍ୟ ସରକାର ଦାବି ପୂରଣ ପାଇଁ ମାଗିଲେ ମହଲତ, ମାନିଲେନି ଶିକ୍ଷକ। ଆନ୍ଦୋଳନ ଜାରି ରହିବା ନେଇ ସୂଚନା ଦେଲେ ଶିକ୍ଷକ ସଂଘ ସଭାପତି। ସେପଟେ ଶିକ୍ଷକ ଆନ୍ଦୋଳନକୁ ନେଇ ରୁଲିଂ ଦେଲେ ବାଚସ୍ପତି। ସରକାର ଶିକ୍ଷକ ଆନ୍ଦୋଳନ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ରାଜ୍ୟରେ ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଆନ୍ଦୋଳନ କରୁଥିବା ଓକିଲଙ୍କ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ। ଲାଇସେନ୍ସ ବାତିଲ ପାଇଁ ବାର୍ କାଉନସିଲ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପୂର୍ବରୁ ଆନ୍ଦୋଳନରୁ ନ ଓହରିଲେ ଲାଇସେନ୍ସ ବାତିଲ ପାଇଁ ଚେତାବନୀ ଦେଇଥିଲେ ସୁପ୍ରିମକୋର୍ଟ। ରାସ୍ତାକୁ ଅଣ୍ଡାରେ ବୁଡ଼ାଇ ଦେଲେ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ ସଦସ୍ୟ। ଛାତ୍ର ସଂସଦ ନିର୍ବାଚନ ଦାବିରେ ଆନ୍ଦୋଳନ ବେଳେ ବିପୁଳ ଅଣ୍ଡାମାଡ଼। ନବୀନ ନିବାସ ଆଡ଼କୁ ଗଲାବେଳେ ଶିଶୁ ଭବନ ଛକରେ ଅଟକାଇଲା ପୋଲିସ। ପୋଲିସ ସହ ଧସ୍ତାଧସ୍ତି ସହ ଅଣ୍ଡାମାଡ଼ କଲେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ। ବୌଦ୍ଧ ଲକଡ଼ପାଜୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ବର୍ତ୍ତିଗଲେ 50 ବନ ବିଭାଗ କର୍ମଚାରୀ। ଗଞ୍ଜେଇ ଚାଷ ନଷ୍ଟ ପାଇଁ ଯିବାବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ଗଞ୍ଜେଇ ମାଫିଆ। ଘଟଣାସ୍ଥଳରୁ କିଛି ବିସ୍ଫୋରକ ସାମଗ୍ରୀ ସହ ତାର ଜବତ। ବନ ବିଭାଗ ଗାଡ଼ି ଉଡ଼ାଇବାକୁ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବା ସୂଚନା। ବ୍ରହ୍ମପୁର କୋର୍ଟ ରୁମ୍ରେ ଜଜ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ। ଶୁଣାଣି ଚାଲିଥିବା ବେଳେ ଏସ୍ଡିଜେଏମ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ କଲେ ଯୁବକ। ମାମଲାର ଶୁଣାଣି ଚାଲିଥିବା ବେଳେ ଛୁରୀ ଧରି ଉଠି ଯାଇଥିଲା ଯୁବକ। ଛୁରୀ ଧରି ଆକ୍ରମଣ ଉଦ୍ୟମ କଲାବେଳେ କାବୁ କଲେ ଆଇନଜୀବୀ। ପିଟି ଉଷା ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ସଭାପତି ଭାବେ ନିର୍ବାଚିତ। ପ୍ରଥମ ଅଲିମ୍ପିଆନ ଭାବେ ଆଇଓଏ ସଭାପତି ଭାବେ ନିର୍ବାଚିତ ହେଲେ ପିଟି ଉଷା। 1984 ଅଲିମ୍ପିକ୍ସର 400 ମିଟର ହଡଲ୍ସରେ ଅଳ୍ପକେ ପଦକ ହରାଇଥିଲେ। ମାତ୍ର 1/100 ସେକେଣ୍ଡ ପାଇଁ ପଦକ ଜିତି ପାରିନଥିଲେ। ଏସୀୟ କ୍ରୀଡ଼ାରେ ଚାରୋଟି ସ୍ୱର୍ଣ୍ଣ, ସାତଟି ରୌପ୍ୟ ଜିତି ଇତିହାସ ରଚିଥିଲେ। ଉଦଳା ଥାନା କଳିଅଳମ ପଞ୍ଚାୟତ ନୂଆସାହିରେ ଦମ୍ପତିଙ୍କୁ ହତ୍ୟା ଉଦ୍ୟମ। ରାତିରେ ଶୋଇଥିଲା ବେଳେ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗାଁର ଦୁଇ ଜଣ ବ୍ୟକ୍ତି ଏହି କାଣ୍ଡ କରିଥିବା ଅଭିଯୋଗ। ଦମ୍ପତି ଗୁରୁତର ଓ ଅନ୍ୟ ଘରେ ଶୋଇଥିବା ଚାରି ଝିଅ ସୁରକ୍ଷିତ। ନିଆଁ ଲଗାଇବାର କାରଣ ଅସ୍ପଷ୍ଟ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ଭଳି ଆଉ ଏକ ବୀଭତ୍ସ ହତ୍ୟାର ଖୁଲାସା। ପାଣ୍ଡବନଗରରେ ନିଜ ପୁଅ ସହ ମିଶି ସ୍ୱାମୀକୁ ହତ୍ୟା କଲେ ମହିଳା। ସାବତ ପୁଅର ସ୍ତ୍ରୀ ସହ ଅବୈଧ ସମ୍ପର୍କ ରଖିବା ଅଭିଯୋଗରେ ବୀଭତ୍ସ ଭାବେ ହତ୍ୟା। ଶବକୁ 22 ଖଣ୍ଡ କରି ହାଣି ଫ୍ରିଜରେ ସାଇତି ରଖିଥିଲେ ମା ପୁଅ। ସିସିଟିଭିରେ ମା ଓ ପୁଅଙ୍କ କାରନାମାର ସୁରାକ ପାଇ ଗିରଫ କଲା ପୋଲିସ। ଭାରତୀୟ ବ୍ୟାଟର ଋତୁରାଜ ଗାଏକ୍ୱାଡଙ୍କ ବିଶ୍ୱ ରେକର୍ଡ। ବିଜୟ ହଜାରେ ଟ୍ରଫିରେ ୟୁପି ବିପକ୍ଷରେ ଗୋଟିଏ ଓଭରରେ ସାତଟି ଛକା ଜରିଆରେ 43 ରନ୍ କରି ବିଶ୍ୱ ରେକର୍ଡ କଲେ ଋତୁରାଜ। ସ୍ପିନର ଶିବ ସିଂହଙ୍କ ଓଭରରେ ମାରିଲେ ସାତଟି ଛକା।